Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, ଆପଣମାନଙ୍କର OSAP IRBରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଇ ରିକ୍ରୁଟମେଣ୍ଟ ଉପରେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଷ୍ଟେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପୁଣି କେବେ ଜଏନିଂ ଆପଣମାନଙ୍କୁ ମିଳିବ, ତ ଏ ବିଷୟରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ରୋକ୍ ଲାଗିଛି OSAP IRB ସିପାହୀ କନଷ୍ଟେବଲର। ତ ଆପଣମାନଙ୍କର ଯେଉଁମାନେ ରହିଛନ୍ତି ଓଭର ଏଜ୍ ପିଲା, ସେମାନେ କେସ୍ କରିଥିଲେ ଏଜ୍ ରିଲାକ୍ସେସନ୍ ଦେବା ପାଇଁ। ଆପଣମାନେ ଜାଣିଥିବେ, ସେମାନଙ୍କୁ ମଧ୍ୟ ଏକ୍ଜାମ୍ ଦେବା ପାଇଁ ଚାନ୍ସ ମିଳିଥିଲା। OPRBର ପୋର୍ଟାଲରେ ପୁଣି ସେମାନଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ଆସିଥିଲା। ସେମାନେ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ଏକ୍ଜାମ୍ ମଧ୍ୟ ଦେଇଥିଲେ। କିନ୍ତୁ ସେମାନଙ୍କର ଟୋଟାଲ୍ ରିଟିନ୍ ଏକ୍ଜାମ୍ ପରେ ରେଜଲ୍ଟ ହିଁ ଆସିନଥିଲା, ସେମାନଙ୍କୁ ଫିଜିକାଲ୍ ପାଇଁ ଡକାଯାଇନଥିଲା। ତ ଏ ନେଇ ହାଇକୋର୍ଟର ଶୁଣାଣି ଅନୁସାରେ ଆପଣମାନଙ୍କର ଏ ରିକ୍ରୁଟମେଣ୍ଟରେ ରୋକ୍ ଲାଗିଛି, ଯାହାକି ଆପଣମାନଙ୍କର ନେକ୍ସଟ 20 ଡେଟ୍ରେ ଆପଣମାନଙ୍କର ହିୟରିଂ ରହିଛି। ତ ଆପଣମାନେ ଜାଣିଥିବେ, OSAP IRB recruitment finally ଯେଉଁମାନଙ୍କର ଫିଜିକାଲ୍ ସରିଛି, ସେମାନଙ୍କର କମ୍ପ୍ଲିଟ୍ ହୋଇସାରିଛି ଏବଂ ସେମାନଙ୍କର ଜଏନିଂ 17 ଡେଟ୍ରେ ଦେଇଥିଲା। କିନ୍ତୁ ଏବେ ସେଇ ଡେଟ୍ରେ ଆପଣମାନଙ୍କର ଜଏନିଂ ହୋଇନପାରେ। ତ ଅପେକ୍ଷା କରିବା ଆମେ 20 ତାରିଖରେ ଆପଣମାନଙ୍କର ହାଇକୋର୍ଟଙ୍କ ଦ୍ୱାରା କ'ଣ ରାୟ ଆସୁଛି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଯଦି ବି ଆପଣମାନଙ୍କର ଭ୍ୟାକେନ୍ସି ପ୍ରକ୍ରିୟା ଲେଟ୍ ହେଲା, ତ କେତେ ଲେଟ୍ ହେବାର ଚାନ୍ସ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଫାୟାରମ୍ୟାନ୍ର ମଧ୍ୟ ଏକ୍ଜାମ୍ପଲ୍ ଦେଖିଥିବେ। ଫାୟାରମ୍ୟାନ୍ରେ ମଧ୍ୟ କେସ୍ ହେଇଥିଲା, ଯେଉଁଟାକି ଆପଣମାନଙ୍କର ପାଖାପାଖି ବର୍ଷେ ଉପରେ ଟାଇମ୍ ଲାଗିଥିଲା ଆପଣମାନଙ୍କୁ ଜଏନିଂ ଦେବା ପାଇଁ। ତ ସେମିତି କିଛି କହିହେବ ନାହିଁ। ଆପଣମାନଙ୍କର 20 ତାରିଖରେ ଯାହା ବି ହିୟରିଂ ହେବ, ସେଇ ହିୟରିଂରେ ଆପଣମାନଙ୍କର ଯଦି ସବୁ କେସ୍ ଫାଇନାଲ୍ ହେଇଯାଉଛି, ତ ଆପଣମାନଙ୍କର ଷ୍ଟେ ହଟି ଗୋଟେ ମାସ ଭିତରେ ମଧ୍ୟ ଆପଣମାନଙ୍କୁ ନିଯୁକ୍ତି ମିଳିପାରେ। ଦରକାର ପଡ଼ିଲେ ଏଇଟା ଫାୟାରମ୍ୟାନ୍ ଭଳିଆ ମାସ ମାସ ଧରି ମଧ୍ୟ ପଡ଼ିକି ରହିପାରେ। ତ ଆଗକୁ ଦେଖିବା କ'ଣ ହେଉଛି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।